Hi guys, good morning, welcome to my new vlog. ଦେଖିପାରୁଥିବ, ସରସ୍ଵତୀ ପୂଜା ଆଗକେ ଅଛେ, ସେଥିର୍ଲାଗି ଆମର ସରସ୍ଵତୀ ପୂଜା ଲାଗି ସବୁ ରେଡ଼ି ରୁଡ଼ା ଚାଲିଛେ। ପୁରା ଲାଗି ପଡ଼ିକରି ସବୁ କ୍ଲାସ୍ର ପିଲାମାନେ ସରସ୍ଵତୀ ପୂଜା ଲାଗି ସଜବାଜ କରୁଛନ୍। ଟେଣ୍ଟ ଫେଣ୍ଟ ରେଡ଼ି କରି କରି ସବୁ ପାତର ଆମ ପତରକେ ଯେନ୍ ଲଟକା ଯାଇଛି ଚାରିଆଡ଼େ, ସବୁଆଡ଼େ ଲଟକାବାର ବ୍ୟବସ୍ଥା କରାଯାଉଛି। ଆଉ ଇଆଡ଼େ ଚାଲିଛେ ଅମିତ ସାର୍ ସାଙ୍ଗେ ଷ୍ଟେଜ୍ ପ୍ରିପାରେସନ୍। ସବୁ ସରିଲା ପରେ ଆମେ ଷ୍ଟେଜ୍କେ ଆଉ ଟିକେ ଭଲସେ ଡେକୋରେସନ୍ କରବା ଲାଗି ସେଠାନେ ଫୁଲ୍ ଫୁଲା ଟିକେ ଲଗଉଛୁ, ଯେନ୍ତାକି ଭଲ୍ ଦିଶବା। ତାପରେ ଆଉ ଗୋଟେ ଆମର ୱେଲକମ୍ର ଯେନ୍ ବ୍ୟାନର୍ ଥିଲା, ସେଟାକେ ଆମେ ଭଲ୍ ଦିଶବା ବୋଲିକରି ଆମର ସ୍କୁଲର ଫ୍ରଣ୍ଟରେ ଲଗେଇ ଦେଇଛୁ। ଆଉ ଏଇନେ ମାନେ ମଜା କରୁଛନ୍ ତାଙ୍କର। ଆଉ ଏଇଟା ହେଉଛି ଆମର ଫାଇନାଲ୍ ଲୁକ୍, ଯେନ୍ଟାକି ସଜେଇ ସୁଜା ସାରିଲା ପରେ ଆମ ଷ୍ଟେଜ୍ ଏନ୍ତା ଦିଶୁଛେ, ଦେଖିପାରୁଥିବ। ଆଜି ହେଉଛି ସରସ୍ଵତୀ ପୂଜା ଆଉ ପ୍ରଦୀପ ମୁଇଁ ସକାଳୁ ରେଡ଼ି ହେଇକରି ସିଧା ବାହାରି ଯାଇଛୁ ସ୍କୁଲ ଆଡ଼େ। ଚାଲ ଦେଖମା ସ୍କୁଲ ଆଡ଼େ କେନ୍ତା ସଜାସଜି ହେଇଛେ, ତାଠାରୁ ଆଉ ଟିକେ ଏଡ଼ିସନାଲ୍ କାଣା ସଜେଇଛନ୍ ଦେଖମା ସେଠାନେ। ଦେଖିପାରୁଥିବେ କେନ୍ତା ବଢ଼ିଆ ମସ୍ତ ସଜା ହେଇଛେ ସ୍କୁଲ। ଆଉ ଇଆଡ଼େ ସରସ ସାର୍ ବି ଆଉ ଟିକେ ଭଲ୍ କରବା ଲାଗି ସେନେ ଝୁଟି ଫୁଟି ପକେଇ ଦେଇଛନ୍। ଦେଖିପାରୁଥିବେ ବୀଣା କେନ୍ତା ବହୁତ ସୁନ୍ଦର ଦିଶୁଛେ। ସରସ ସାର୍କେ ପିଲାମାନେ ବହୁତ ହେଲ୍ପ କରିଛନ୍। ଆଉ ବାହାରେ ଗୋଟେ ଝୁଟି ପକା ହେଇଛେ, ଯେନ୍ଟାକି ଆଉ ସୁନ୍ଦର ଲାଗୁଛେ ଗେଟ୍ ପାଖେ। ଆଉ ଏଇଟା ହଉଛି ଆମ ପୁରା ଷ୍ଟେଜ୍ର ଫାଇନାଲ୍ ଲୁକ୍। ସବୁ ସଜାସଜି ସରିଯାଇଛି। ଏବେ ପୂଜା ହେବା, ଯେତେବେଲେ ବାମନ ଆସିଯିବେ ପୂଜା ହେବା। ପିଲାମାନେ ବସିକି ରେଡ଼ି ହେଇଯାଇଛନ୍, ୱେଟିଂ କରୁଛନ୍ କେତେବେଲେ ପୂଜା ଆରମ୍ଭ ହେବା। ଆଉ ସବୁ ଦେଖିପାରୁଥିବେ କେନ୍ତା ଖୁସ୍ ଅଛନ୍, ସବୁ ନଡ଼ିଆ ଗୋଟେ ଧରି ଧରି ଖେଲୁଛନ୍ ମସ୍ତ ପୁରା। ଦେଖିପାରୁଥିବେ ଇଆଡ଼େ ଭୋଗ ବନା ହେଉଛି। ଯେହେତୁ ଆମେ ଗଣେଶ ପୂଜାରେ ଭୋଗ ବନେଇ ନାଇଁ ପାରୁ, କାଁଜିକି ଆମର ମୁଖ୍ୟ ପର୍ବ ନୂଆଖାଇ ଥିସି, ସେଥିର୍ଲାଗି ବୋଲିକରି ଆମେ ପ୍ରତ୍ୟେକ ସରସ୍ୱତୀ ପୂଜାରେ ଭୋଗ ବନାସୁଁ। ଦେଖିପାରୁଥିବେ ସିଆଡ଼େ ମୁର୍ମୁ ସାର୍ କ୍ଷୀରି ବନଉଥିଲେ ଆଉ ଇଆଡ଼େ ଡାଲମା ଲାଗି ସବୁ କାଟା ଯାଉଛେ ଭେଜିଟେବୁଲ୍ସ। ଆଉ ଏଠାନେ ହଉଛେ ଯେନ୍ଟାକି ଆମର ମିକ୍ସ ତରକାରୀ ଯେନ୍ଟା ବନାଯାଉଛେ। ଅଲରେଡ଼ି ଏଇଟା ହେଇସାରିଲାନେ, ଖାଲି ଡାଲମା ହେବା, ଭାତ ବି ଅଲରେଡ଼ି ହେଇସାରିଲାନେ। ଆଉ ଇଆଡ଼େ ପୁରୋହିତ ଆସି ଯାଇଛନ୍ ଆଉ ପୂଜାଟା ବି ଆମର ଆରମ୍ଭ ହେଇଯାଇଛି। ଆଉ ଦେଖିପାରୁଥିବେ ଆମେ ରାନ୍ଧବା ଟାଇମ୍ରେ ସବୁ ଅଲରେଡ଼ି ଯେନ୍ଟା ଡାଲମା ଆଉ ଖଟା ହେଇସାରିଛେ। ଆଉ ବାକି ରହିଲା ଭାତ ଆଉ ଆମର୍ ମିକ୍ସ ତରକାରୀ ଯେନ୍ଟା ବସା ହେଇଥିଲା। ଏମାନେ ସବୁ ଜାନିଛନ୍, ସେଥିର୍ଲାଗି ହାଏ ହାଏ କରୁଛନ୍। ଏମାନେ ଜାନିଛନ୍ ଯେ ଆମର ଭିଡ଼ିଓ ୟୁଟ୍ୟୁବରେ ଅପଲୋଡ଼ ହେବା, ସେଥିର୍ଲାଗି ହାତ ଟିକେ ହଲେଇ ଦଉଁ, ଖୁସି ନାଇଁ ବୋଲୁଛନ୍। ଆଉ ସବୁଆଡ଼େ ଦେଖେଇଦେଲେ ସବୁ ପିଲା ହା ପୁରା ଖୁସ୍, ଆମର ଭିଡ଼ିଓ ଆସିଯିବା ୟୁଟ୍ୟୁବରେ ବୋଲିକରି ସବୁ ହାତ ହଲେଇ ଦଉଛନ୍।
ଦେଖ ଇଆଡ଼େ ଦେଖ, ଆମର ଛେଲ ଚୋର, ଏଇଟା ଛେଲ ଚୋରାବା ଭବିଷ୍ୟତ ନା।
ପୁଷ୍ପାଞ୍ଜଳି ଲାଗି ସବକେ ଫୁଲ୍ ଟିକେ ଟିକେ ଦିଆଯାଉଛେ ଏଠାନେ। ଦେଖିପାରୁଥିବେ ସବୁ ଆମର୍ ଯେତେ ଅଛନ୍ ଚିଙ୍ଗିଡ଼ି ମିଙ୍ଗଡ଼ି ମାନେ ସବୁ ପୁରା ଧାଇଁ ଆସୁଛନ୍। ସାଇଡ଼୍ ଟିକେ ଦିଅରେ ବେଲେ ବି ସାଇଡ଼୍ ନାଇଁ ଦେବାର୍। ଆଉ ଏଇ ହିସାବେ ସବକେ ଆମେ ଫ୍ଲାୱାର ଦେଇ ଦଉଛୁଁ, ଯାର୍ ଫଳରେ ସେମାନେ ପୁଷ୍ପାଞ୍ଜଳି ଲାଗି ଆରାମସେ ଫ୍ଲାୱାର ଭଗବାନକେ ଚଢ଼େଇ ପାରବେ। ପୁଷ୍ପାଞ୍ଜଳିଟା ସରିଯାଇଛି ଆଉ ପିଲା ଛୁଆମାନେ ସବୁ ପୁଷ୍ପାଞ୍ଜଳି ଦେଲା ଭିତରେ ତା ଫୁଲ୍ ଫିକ୍ବା ସାଙ୍ଗେ ସାଙ୍ଗେ ପଇସା ପତ୍ର ବି ଫିକୁଛନ୍, ଯେନ୍ଟାକି ମୁର୍ମୁ ସାର୍ ଗୋଟେ ଗୋଟେ କରି ବେଟୁଛନ୍ ଆର୍ ମୁଇଁ ବି ବେଟି ପକଉଛେଁ। ତାପରେ ଲାଷ୍ଟକେ ଆମେ ପ୍ଲାନ୍ କରସୁଁ ଦୋନାରେ ପକାବା ବୋଲି, କାଏଁଯେ କି ଆମେ ସବୁ ପୂଜା ପାଖେ କାହା କାହାକେ ବାଜିଯିବା। ଦେଖିପାରୁଥିବେ କେତେଟା ଚାଲାକ ପିଲା।
କେତେଟା ଅରିଜିନାଲ ପଇସା ବି ଦେଇଛନ୍। ହେ ଦେଖନ୍, କେନ୍ତା ଅରିଜିନାଲ ପଇସା ବି ଦେଇଛନ୍ କେତେଟା।
ଏଇଟା କିଏ ଏଇଟା? ଗୋସେଇଁ ଆଜ୍ଞା କେ ଦେବ ନାଇଁ। କିଏ ଏଇଟା ଦେଇଛି?
କିଏ ଜାନେ। ଅସଲି ପଇସା ରେ 2 ଟଙ୍କି।
ହଁ, ନଡ଼ିଆର।
ଏବେ ପିଲାମାନଙ୍କର ଖଡ଼ି ଛୁଆଁ ଆରମ୍ଭ ହେଇଯାଇଛେ, ଦେଖି ପାରୁଥିବେ କେତେ ଏକ୍ସାଇଟେଡ୍ ଅଛି ଛୁଆ। ଆରମ୍ଭ ହେଇଗଲା ଓଁ, ତାପରେ ଇଆଡ଼େ ଅ ଆଉ ଆ ଆରମ୍ଭ ହେଇଯିବା। ଆଜିଠାରୁ ଏଇଟାର ପାଠ ପଢ଼ା ପଢ଼ି। ଖଡ଼ି ଛୁଆବା ଲାଗି ବହୁତଟି ପିଲା ଆସିଥିଲେ, ଦେଖିପାରୁଥିବେ। ଆଉ କେତେ ଜଣ ଅଛନ୍ ଯେନ୍ମାନେ କି ଖଡ଼ି ଛୁଆବାର୍ ଲାଗି ପୁରା ଲାଇନ୍ ହେଇଛନ୍ ଏନ୍ତା। ତାପରେ ଖଡ଼ି ଛୁଆ ସରିଯାଇସି। ତାପରେ ସିଆଡ଼େ ଯେହେତୁ ଭୋଗ ରେଡ଼ି ହେଇଯାଇଥିସି ନା, ଭୋଗ ଲାଗି ସବୁ ପିଲା ସିଆଡ଼େ ଖାଇବାର୍ ଲାଗି ପଲେଇ ଯାଇସନ୍। ଦେଖୁଥିବେ ଆମର ପିଲାମାନେ କେନ୍ତା ଖାଉଛନ୍, ସବୁ ପୁରା ମସ୍ତ ଖୁସ୍ ଅଛନ୍। ଭୋଗ ଖାଇଲା ବେଲେ ପ୍ରଦୀପକେ ପଚରାସି, କେନ୍ତା ହେଇଛେ ରେ ଭୋଗ ବେଲେ ସେ କହେସି ଏକ ନମ୍ବର ହେଇଛେ, ପୁରା ମସ୍ତ ହେଇଛେ ବୋଲି କହୁଛେ ଏଇଟା ସେ।
ଏ ଛାଇନା ନାଚ, ଛାଇନା ଛାଇନା। ଚାଲ ତମେ ନାଚ, ହେଲା ହେଲା। ନାଚ, ଏ ନାଚ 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 ରେ ଯା।
ଏଭଳିଆ ଭିଡ଼ିଓ ମାନେ ଦେଖବାର୍ ଲାଗି ଆମର ଚ୍ୟାନେଲ୍କେ ଲାଇକ୍ କରନ୍, ସେୟାର କରନ୍, ସବସ୍କ୍ରାଇବ୍ କରନ୍।